ଗୋଟେ ଆଣୁନ। ବହୁତ ବଢିଆ ଆରେଞ୍ଜ କରିଛନ୍ତି, ମସ୍ତ ହେଇଛି। ପିଉନ, ଟିକେ ପିଅ, ଗରମ ହେଇଛି। ୱାଓ, କାଲକାଟାରେ ଝାଞ୍ଜ ପିଇଥିଲି, ଏଇଟା ବି ଝାଞ୍ଜ ପିଇଲି, ବଢିଆ ଲାଗୁଛି। କିନ୍ତୁ କାଲକାଟାରେ ଥଣ୍ଡା, ଏଇଟା ଗରମ। ଆଉ କର୍ନ ହେଇଛି। ଗରମ ହେଇଛି। ଚାલો ଗୁପଚୁପ। ବହୁତ ଷ୍ଟାର୍ଟର କରିଛନ୍ତି, ଖାଇ ହିଁ ହବନି। ମିନିମମ୍ ବୋଧେ 800-900 ପ୍ରକାର ଖାଦ୍ୟ କରିଛନ୍ତି। ତେବେ ଏଇଟା ମଟନ ଚର୍ବି ଖାଲି ନାଇଁ? ଦେଖନ୍ତୁ, ଷ୍ଟାର୍ଟରରେ ମଟନ ଚର୍ବିକୁ ଚକୁଳି ହେଇଛି। ଆଉ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା।
ମୁଁ ଆମର କାମରେ ବ୍ୟସ୍ତ ଅଛି।
ତନ୍ଦୁରୀ ହେଇଛି।
ଥରେ ମାମା ସହିତ କଥା ହେଇଯାଅ।
ଆଗକୁ ଏଇଟା କ'ଣଟା? ମଟନ। ହଁ, ମଟନ ଚପ୍।
ହେଲା।
ଖାଇଲ?
ଟିକେ ଟିକେ ସାର୍, ମୁଁ ଦଉଛି, ଆପଣ ଏପଟେ ଆସନ୍ତୁ।
ଅଣ୍ଡା ଚପ୍।
ଆଉ ଗୋଟେ ଦେ, ଏଇଟା ନଷ୍ଟ ହେଇଗଲା।
ସାଇଡ଼୍ ଦରକାର ନାହିଁ।
ଆଉ ଗୋଟେ ଗ୍ଲୋଭ୍ ଅଛି, ସେ ଭର୍ତ୍ତି କରିଦେଇଥିଲ।
ହେଇଗଲା ଅଣ୍ଡା ଚପ୍। ଗୋଟେ ଚପ୍ ଦେଲ।
ଗୋଟେ ଅଣ୍ଡା ଚପ୍ ଦବ।
ସରିଗଲା।
ଦିଅ, ଏଇଠି ଗୋଟେ ଦେଲ।
ଏଠି ଦେଖନ୍ତୁ, ମଟନ୍ ଚର୍ବି, ଚକୁଳି, ବାଲି ବ୍ରନ୍, ମଟନ୍ ଚପ୍, ଅଣ୍ଡା ଚପ୍। ଆଉ ମୋତେ ଜମାରୁ କବାବ ଭଲ ଲାଗେନି, ସେଥିପାଇଁ ଚିକେନ୍ କବାବ ଆଣିଲି। ଆଉ ବହୁତ ସାରା ଜିନିଷ ଅଛି, ଖାଇସାରିଲା ପରେ ଦେଖେଇବି। ଏବେ ରହୁଛି, ବାଏ ବାଏ।